ମୋ ନାଁ ଶୁଭଶ୍ରୀ ମହାପାତ୍ର। ମୁଁ ଢେଙ୍କାନାଳରୁ ଆସିଛି। ମୋ ବାପଘର ଅନୁଗୁଳ, ଶାଶୁଘରଟା ଢେଙ୍କାନାଳ। ମୁଁ ଆସିଛି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ ବି କଲି। ଲକ୍ଷେ ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଅଶେଷ ଅଶେଷ ନତମସ୍ତକ ପ୍ରଣାମ। ଆମମାନେ ପିଲାଟି ଦିନରୁ ସବୁବେଳେ ଜଗନ୍ନାଥଙ୍କର ଛତ୍ରଛାୟାରେ ବଢ଼ି ଆସିଛୁ। ବାପା ମା ଆମକୁ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ମୁଁ ଯେଉଁ ପରିବାରରେ ଜନ୍ମ ହେଇଛି, ମୋ ମା ବାପା ଆରମ୍ଭରୁ ଆମକୁ ଜଗନ୍ନାଥଙ୍କ ବିଷୟରେ ଏପରି ପରିବେଶ ସୃଷ୍ଟି କରିଛନ୍ତି, ସେ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ବୋଧହୁଏ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଆମ ମନରୁ କେବେ ଲିଭିବେନି ନା ଆମେ ତାଙ୍କ ପାଖକୁ ଆସିବା କେବେ।
ନିଶ୍ଚିତ ଭାବରେ ସଂସ୍କାର ଏମିତି ବାପା ମାଆଙ୍କଠୁ ପାଇଛନ୍ତି, ଜଗନ୍ନାଥ ବିନା ଆପଣ ବଞ୍ଚିବେନି। ଏ ଜୀବନ ଜଗନ୍ନାଥଙ୍କର, ଜଗନ୍ନାଥ ଆପଣଙ୍କ ଜୀବନ ଭିତରେ ଏ ଭାବ ତ ରହିଛି, ନିଶ୍ଚିତ କଥା। ଏ ଭାବକୁ ଆହୁରି ରଖିବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି, ସାଧନା ଜାରି ରଖିଛନ୍ତି, ସେ ତ ବଡ଼ କଥା। ୟା ଭିତରେ ଅନୁଭବ କଥା ଟିକେ ଆପଣ ପ୍ରକାଶ କରନ୍ତୁ। ସମ୍ପର୍କ ନିବିଡ଼ ରହିଛି ପ୍ରଭୁଙ୍କ ସହିତ। ଆପଣଙ୍କର ଶବ୍ଦରେ, ଆପଣଙ୍କର ବ୍ୟାଖ୍ୟାରେ ନିବିଡ଼ ସମ୍ପର୍କ ମହାପ୍ରଭୁଙ୍କ ସହିତ ଆପଣଙ୍କର ଅଛି, କିନ୍ତୁ ଅନୁଭୂତି ପାଇଥିବା ଶବ୍ଦଟି ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆଜ୍ଞା। ମୁଁ ସେତେବେଳେ +2 ସେକେଣ୍ଡ ଇୟର୍ ପଢ଼ୁଥାଏ। ମୁଁ ବାପା ମା ବୋଉଙ୍କ ସହିତ ଆସିଥିଲି ପୁରୀ ବୁଲିବା ପାଇଁ। ଭିଡ଼ ତ ସବୁବେଳେ ଆମର ଗହଳି, ଜଗନ୍ନାଥ ମହାପ୍ରଭୁ ସବୁବେଳେ ଗହଳିର ଠାକୁର। ଏତେ ଭିଡ଼ ଥିଲା, ଆମେମାନେ ଭାବିଲୁ ସେତିକି ବେଳକୁ ଆଜ୍ଞା ଚନ୍ଦନ ଅର୍ଗଳିଟା ଖୋଲା ହେଉଥିଲା ସେଇ ସମୟରେ, ଏବେ ତ ନାହିଁ। ସେତେବେଳେ ଆମେ ଭାବିଲୁ ଦର୍ଶନ ହେଇପାରିବ କି ନାହିଁ। ଆମେମାନେ ଯେହେତୁ ଟିକେ ନାକୁ ଛୋଟ ପିଲା ଥିଲୁ, ବାପା ମା ସବୁବେଳେ ଟିକେ ନାକୁ ଭୟ କରନ୍ତି ଯେ ପିଲାମାନଙ୍କୁ ନେଇକିରି ସେଇ ଭିତରେ ଯିବା, ଦର୍ଶନ କରିବା। କିନ୍ତୁ ସେତିକି ଭିତରେ ଯେହେତୁ ଚନ୍ଦନ ଅର୍ଗଳିଟା ସାଙ୍ଗେ ସାଙ୍ଗେ ଖୋଲି ଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଦର୍ଶନ କରିବାକୁ ଠାକୁରଙ୍କ ଚାରିପଟେ ବୁଲିଲୁ, ବୁଲିକି ଆସି ସାରିଲା ପରେ ଜଣେ ଗୋରା ହେଇକି ଜଣେ ବ୍ରାହ୍ମଣ ଯିଏ ସେଠି ଥିଲେ, ସେ ମାନେ ମୋ ମୁଣ୍ଡକୁ ନେଇକିରି ଜଗନ୍ନାଥଙ୍କର ବେଦୀରେ ଲଗେଇ ଦେଇକି କହିଥିଲେ, ଭଲ କିରି ମୁଣ୍ଡିଆ ମାରେ, ଏଇଠି ଠିଆ ହେଲେ କ'ଣ ହବ, ମୁଣ୍ଡିଆ ମାରେ ଭଲ କି। ଆଜ୍ଞା ମୁଁ ସେଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି। ମୋର ବିଶ୍ୱାସ, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ଠାକୁରଙ୍କ ପାଦ ତଳେ ଏମିତି ମୁଣ୍ଡିଆ ମାରିବାକୁ ଆସୁଥାଏ ଆଜ୍ଞା। ଆଉ କ'ଣ କହିବି?
ନିଶ୍ଚିତ ଭାବେ ଅନୁଭବର କଥା କହୁ କହୁ ଆଖିରେ ଲୋତକ ଆସେ, କାରଣ ସେଦିନ ଆଉ ପାଇବେନି, ସେ ମୁହୂର୍ତ୍ତ ଆଉ ପାଇବେନି, ସେ ବ୍ରାହ୍ମଣ ଦେବତାଙ୍କୁ ଆଉ ବି ପାଇବେନି। ଯାହା ଥରେ ଭଗବାନ ମିଳନ୍ତି, ସେଇ ମଲା ପର୍ଯ୍ୟନ୍ତ ଆମ ପାଖରେ ସେଇ ଶବ୍ଦ ଥିବ, ସେଇ ଅନୁଭବ ମହାପ୍ରଭୁ ଦେଇଥାନ୍ତି। ଆପଣ ତ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଦୁଇ ଲାଇନ୍ ଗାଇବି। ମୋ ମା ଭଜନ ଲେଖନ୍ତି, ମୋ ମାଙ୍କ ଭଜନରୁ। କଳା ତ କଳା ସବୁଠୁ କଳା ସେହି ନୀଳା ଚଳିଆ, ଧଳା ତ ଧଳା ସବୁଠୁ ଧଳା ତା ଭାଇ ରାମ ବଳିଆ, ତା ଭାଇ ରାମ ବଳିଆ।
ମା ଲେଖୁଛନ୍ତି, ଝିଅ ଗାଉଛନ୍ତି। ୟାଠୁ ଭଳି ପରିବାର, ଭଲ ପରିବାର କେଉଁଠୁ ପାଇବା? ମହାପ୍ରଭୁ ସବୁ କଳା ଆପଣଙ୍କ ପରିବାରକୁ ଦେଇଛନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।